ଅନୁଗୁଳ ଏଠି ମଧ୍ୟ ଶନିବାର ଏବଂ ରବିବାର ସଟ୍ଡାଉନ୍ ଘୋଷଣା ହୋଇଛି। ତାର ପ୍ରଭାବ ସମଗ୍ର ଜିଲ୍ଲାରେ ଦେଖିବାକୁ ମିଳିଛି। ଦୋକାନ ବଜାର ବନ୍ଦ ରହିବା ସହିତ ଗାଡ଼ି ମଟର ଯାତାୟାତ ମଧ୍ୟ ବନ୍ଦ ରହିଛି। କେମିତି ଅଛି ସେଠିକାର ସ୍ଥିତି, ଆମ ରିପୋର୍ଟର ପାର୍ଥ ସାରଥୀ ଦାସ ଆମକୁ ଦେଖାଉଛନ୍ତି।
ଅନୁଗୁଳରେ 96 ଜଣ କରୋନା ରୋଗୀ ଚିହ୍ନଟ ହୋଇସାରିଲେଣି ଏବଂ ସବୁଠାରୁ ଚିନ୍ତାର ବିଷୟ, ଏକକାଳୀନ 24 ଜଣ କରୋନା ରୋଗୀ ଚିହ୍ନଟ ହୋଇଛନ୍ତି। ଗୋଟେ ଶିଳ୍ପ ସଂସ୍ଥାରୁ ଛେଣ୍ଡିପଦାରୁ ପାଖାପାଖି 16 ଜଣ ଚିହ୍ନଟ ହୋଇଛନ୍ତି, 2 ଜଣ ଡାକ୍ତର ମଧ୍ୟ ଆକ୍ରାନ୍ତ ହୋଇଛନ୍ତି ଏବଂ ଲୋକାଲ କେସ୍ ମଧ୍ୟ ଡିଟେକ୍ଟ ହେଉଛି। ତାକୁ ନେଇକି ଜିଲ୍ଲା ପ୍ରଶାସନ ବଡ଼ ଚିନ୍ତାରେ ଅଛନ୍ତି ଏବଂ କିଛି 2 ଦିନ ପୂର୍ବରୁ ଯେଭଳି ଭାବରେ ଜଣେ କରୋନାରେ ମୃତ୍ୟୁ ହୋଇଥିଲେ ଅନୁଗୁଳ ଜିଲ୍ଲାରୁ, ତାକୁ ସବୁ ଉଦ୍ବେଗର ବିଷୟ। ତେଣୁ ନିଶ୍ଚିତ ରୂପେ ଜିଲ୍ଲା ପ୍ରଶାସନ ହୃଦୟଙ୍ଗମ କରିଛି ଏବଂ ସଟ୍ଡାଉନ୍ ଘୋଷଣା କରିଛି। ଏବଂ ଏ ସଟ୍ଡାଉନ୍ରେ କ'ଣ ରହିଛି ପ୍ରଭାବ ଆପଣ ଦେଖୁଛନ୍ତି, ପୁରା ରାସ୍ତାଘାଟ ସୁନସାନ, ଦୋକାନ ବଜାର ବନ୍ଦ ରହିଛି ଏବଂ ଆମ ପାଖରେ କିଛି ଲୋକ ଅଛନ୍ତି, ରାସ୍ତାଘାଟରେ ଯିବା ଯାଉଥିବା ଲୋକ, ତାଙ୍କୁ ପଚାରିବା। ସାର୍, ଏ ଯେଉଁ ସଟ୍ଡାଉନ୍ ହେଇଛି କେତେ ଦୂର ଗ୍ରହଣୀୟ?
ଆଜିର ଏ ମାର୍କେଟ ଉପରେ ବି କୌଣସି ଲୋକ ସମାଗମ ହୋଇନାହିଁ। ତଥାପି ଅତି ଆବଶ୍ୟକ ଜିନିଷ ଯେଉଁ ଡିପାର୍ଟମେଣ୍ଟର ଅତି ଆବଶ୍ୟକ, ସେଇ କେତେ ଜଣ କର୍ମଚାରୀ ଯଦି ଯିବା ଆସିବା କରୁଛନ୍ତି, ନଚେତ୍ ସମ୍ପୂର୍ଣ୍ଣ ଜନସମୁଦ୍ର ଏଠାରେ ବନ୍ଦ।
ନିଶ୍ଚିତ ରୂପେ ତାର ପ୍ରଭାବ ପଡ଼ୁଛି। ଆଉ କିଛି ଲୋକ ଅଛନ୍ତି ଆମ ସହିତ। ସାର୍, କହିବେ ଯେଉଁ ସାମାଜିକ ଦୂରତା ରକ୍ଷା କରିବା କଥା, କିଭଳି ଭାବରେ ରକ୍ଷା କରିବା ଦରକାର, ଯେଉଁ ଏ ସାମାଜିକ ଦୂରତା ମେଣ୍ଟେନ୍ କରୁନାହାନ୍ତି କି ଆପଣ ଅନୁଭବ କରୁଛନ୍ତି?
ନାଇଁ, ମାର୍କେଟରେ ସାମାଜିକ ଦୂରତା ଜମା ମେଣ୍ଟେନ୍ କରୁନାହାନ୍ତି। ମାସ୍କ ବି ବହୁତ ଲୋକ ପିନ୍ଧୁନାହାନ୍ତି। ଏ ବିଷୟରେ ପ୍ରଶାସନ ଟିକେ ଦେଖି ଦୃଷ୍ଟି ଦେଲେ ଭଲ ହୁଅନ୍ତା ବୋଲି ମୋ ନିଜସ୍ୱ ମତ ଏଇଟା।
ନିଶ୍ଚିତ ରୂପେ ସାମାଜିକ ଦୂରତା ମେଣ୍ଟେନ୍ କରିବା କଥା ଏବଂ ମାସ୍କ ସେଟା ମଧ୍ୟ ଜିଲ୍ଲାପାଳ ଅନୁରୋଧ କରିଛନ୍ତି। ସାର୍, କହିବେ ଯେତେବେଳେ ଆପଣ ବାହାରକୁ ଆସୁଛନ୍ତି ଏବଂ ଘରକୁ ପଶିଲା ବେଳେ ଆପଣଙ୍କ ଭିତରେ ଗୋଟେ ଭୟ ରହୁଛି, ଯେଉଁଭଳିଆ ଡିଷ୍ଟାନ୍ସ ମେଣ୍ଟେନ୍ କରିବା କଥା ସେଭଳି ମାର୍କେଟରେ ଦେଖୁଛନ୍ତି, ବର୍ତ୍ତମାନ ସଟ୍ଡାଉନ୍ ଘୋଷଣା କରାଯାଇଛି, କେତେ ଦୂର ଗ୍ରହଣୀୟ?
ପୁରା ଭଲ, ଗ୍ରହଣୀୟ ଯୋଗ୍ୟ, କିନ୍ତୁ ଲୋକମାନେ ଦୂରତା ମେଣ୍ଟେନ୍ କରୁନାହାନ୍ତି। ଏହା କରିବା ଉଚିତ, ତାଙ୍କ ନିଜ ପାଇଁ ଭଲ, ଫ୍ୟାମିଲି ପାଇଁ ଭଲ। ସେଇଟା କେହି ମାନୁନାହାନ୍ତି। ଯେତେ ଶୀଘ୍ର ମାନିବେ ସେତେ ଦେଶ ବଞ୍ଚିବ, ଆମେ ବଞ୍ଚିବୁ, ସମାଜ ବି ବଞ୍ଚିବ।
ନିଶ୍ଚିତ ରୂପେ ଏହା ସଟ୍ଡାଉନ୍ ଯେଉଁ ଘୋଷଣା କରିଛି ଅନୁଗୁଳ ଜିଲ୍ଲାରେ, ତାକୁ ସମସ୍ତେ ଗ୍ରହଣ କରୁଛନ୍ତି। ଅନୁଗୁଳ କ୍ୟାମ୍ପସ ସୁଜିତ ଦେବତାଙ୍କ ସହ ପାର୍ଥସାରଥୀ ଦାସ, ନ୍ୟୁଜ୍ 7।